ଆଠଗଡ଼ ଗଡ଼ଜାତ ମାଟି ସଂସ୍କୃତିର ପ୍ରାଣକେନ୍ଦ୍ର। ତତ୍କାଳୀନ ଆଠଗଡ଼ର ରାଜାମାନେ ଥିଲେ କୃଷ୍ଣ ଭକ୍ତ, ଯାହାଙ୍କ ପାଇଁ ଆଜି ଆଠଗଡ଼ ମାଟି ଗର୍ବ ଅନୁଭବ କରୁଛି ବୋଲି ଆଠଗଡ଼ ସାହିତ୍ୟ ସମାଜର ହୋଲି ଉତ୍ସବ ଅବସରରେ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକାଶ କରିଥିଲେ। ଖାଲି ସେତିକି ନୁହେଁ, ଏ ମାଟିରେ ତଥା ବିଶ୍ୱନାଥ ବିଦ୍ୟାପୀଠର ତତ୍କାଳୀନ ପ୍ରଧାନ ଶିକ୍ଷକ ମାୟାଧର ମାନସିଂହ ଶିକ୍ଷକତା କରି ମହାନଦୀରେ ଜ୍ୟୋତ୍ସ୍ନା ବିହାର ନାମକ ଯେଉଁ ପୁସ୍ତକ ରଚନା କରିଯାଇଛନ୍ତି, ତାହା ଆଠଗଡ଼ ମାଟି ପାଇଁ ସମ୍ଭବ ହୋଇଛି ବୋଲି ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ପ୍ରକାଶ କରିଥିଲେ। ସାହିତ୍ୟ ସମାଜର ସଭାପତି ପ୍ରାଣକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାହିତ୍ୟ ସମାଜର ପୂର୍ବତନ ପ୍ରତିଷ୍ଠାତା ସମ୍ପାଦକ ଭୁବନାନନ୍ଦ ପଟ୍ଟନାୟକ ଓ ସଭ୍ୟ ଡକ୍ଟର ମୁରଲୀଧର ସ୍ୱାଇଁଙ୍କ ପରଲୋକରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ପ୍ରଫେସର ଡକ୍ଟର ନାରାୟଣ ପଣ୍ଡା ଯୋଗଦେଇ କହିଲେ, ଆଠଗଡ଼ ମାଟିରେ ଦୋଳଯାତ୍ରା ଏକ ମହାନ ପରମ୍ପରା ସୃଷ୍ଟି କରିଛି, ଯାହାକି ଫଗୁ ଦଶମୀଠାରୁ ଆରମ୍ଭ ହେଉଥିବା ଦୋଳଯାତ୍ରା ବାରୁଣୀରେ ଶେଷ ହୋଇଥାଏ। ସେହି ବାରୁଣୀ ଅବସରରେ ଆଠଗଡ଼ ସାହିତ୍ୟ ସମାଜ ହୋଲି ଉତ୍ସବ ପାଳନ କରିବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଆଠଗଡ଼ ତହସିଲଦାର ପ୍ରିୟବ୍ରତ ଦାସ ଯୋଗ ଦେଇଥିବା ବେଳେ ସାହିତ୍ୟ ସମାଜର ସମ୍ପାଦକ ଲଲାଟେନ୍ଦୁ ସେନାପତି ଅନୁଷ୍ଠାନର ବାର୍ଷିକ ବିବରଣୀ ଓ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ସଭାରେ ଅନୁଷ୍ଠାନର ଉପସଭାପତି ସୁରେଶ ଚନ୍ଦ୍ର ପରିଡ଼ା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ହୋଲି ଉତ୍ସବ ଅବସରରେ ଆଠଗଡ଼ ସାହିତ୍ୟ ସମାଜର ପୂର୍ବତନ ସଭାପତି ତଥା ଆଇନଜୀବୀ ଅଯୋଧ୍ୟା ଚରଣ ପଣ୍ଡାଙ୍କୁ ଭାବ ବିନୋଦିଆ ଉପାଧି ପ୍ରଦାନ କରିଥିଲେ ଆଠଗଡ଼ ଉପଜିଲ୍ଲାପାଳ। ଆଠଗଡ଼ ସାହିତ୍ୟ ସମାଜର ପ୍ରତିଷ୍ଠାତା ହରେକୃଷ୍ଣ ଦାସଙ୍କ ଝିଅ କଳ୍ପଲତା ଦାସ ଭାବ ବିନୋଦିଆ ଉପାଧିକୁ ପ୍ରଦାନ କରିଥିଲେ। ଆଠଗଡ଼ ସାହିତ୍ୟ ସମାଜର କବି ଓ କବୟିତ୍ରୀମାନେ ହୋଲି ଉତ୍ସବ ଅବସରରେ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ଗୁରୁଦତ୍ତ ନାୟକ, ବିପ୍ଳବ ଦାସ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ସଭ୍ୟ ଅଶୋକ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଅନୁଷ୍ଠାନର ସଭ୍ୟ ତ୍ରିଲୋଚନ ବେହେରା, ପ୍ରତାପ ପଟ୍ଟନାୟକ, ଦୀପାଳି ଦାସ, ଗାୟତ୍ରୀ ଆଚାର୍ଯ୍ୟ। Bureau news, uday11.com।
ଶୃଙ୍ଖଳିତ ରାଜ୍ୟ ଥିଲା ଏବଂ ସମସ୍ତ ପ୍ରଜାମାନଙ୍କୁ ଧରି ରାଜା ସେତେବେଳେ ଏଇ ଯେଉଁ ଉତ୍ସବ ପାଳନ କରୁଥିଲେ, ତାହା